ବର୍ତ୍ତମାନ ଆଜ୍ଞା, ଯେଉଁ ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗାଇଲା ପରେ ଯେଉଁ ଗୋଟେ ପରେ ଗୋଟେ କୌଶଳ ଯେଉଁ ଅବଲମ୍ବନ କରୁଛି, ଏହା ଉପରେ ଆପଣଙ୍କର ମତାମତ କ'ଣ?
ଧନ୍ୟବାଦ। ଓଡ଼ିଶାରେ ବର୍ତ୍ତମାନ ଟାଟା ପାୱାର ବିଦ୍ୟୁତ ଗ୍ରାହକମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଥିଲା ବେଳେ ଆପଣ ଏହି ସମୟରେ ଗୋଟିଏ ଭଲ ପ୍ରଶ୍ନ ମୋତେ ପଚାରିଛନ୍ତି। ମୁଁ କହିବାକୁ ଚାହେଁ ଯେ ଟାଟା ପାୱାର ଯେ ଓଡ଼ିଶାରେ 1994-95 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯିଏକି ବିଦ୍ୟୁତ ଭିତରେ ଗୋଟେ ସଂସ୍କାର ଆଣିବା ପାଇଁ ଯେଉଁ ପ୍ରୟୋଗ କଲେ, ଆପଣମାନେ ସେ କଥାକୁ ମନେ ପଡ଼ିଲେ। ଆଜି 35 ବର୍ଷ ଭିତରେ ବିଦ୍ୟୁତ ଭିତରେ ତ କୌଣସି ପରିବର୍ତ୍ତନ, କୌଣସି ସଂସ୍କାର ଆସିଲା ନାହିଁ। ଏବେ ବି ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏବେ ବି ଗାଁ ଗହଳିରେ ବିଦ୍ୟୁତ ଉପଭୋକ୍ତାମାନଙ୍କ ଜରିମାନା ଆଦାୟ କରାଯାଉଛି। ଏବେ ବି ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କୁ ଅନ୍ଧାରରେ ରହିବାକୁ ପଡ଼ୁଛି। ଏଇଠି ମୁଁ କହି ରଖୁଛି, ପ୍ରଥମ ପର୍ଯ୍ୟାୟରେ ଟାଟା ପାୱାରକୁ ରାଜ୍ୟ ସରକାର ଆଣିବା ପରେ ଅତ୍ୟଧିକ ଜରିମାନା ଆଦାୟ କଲେ। ସେ ପ୍ରକ୍ରିୟା ସରିଲା ପରେ 25 ଲକ୍ଷରୁ ଉର୍ଦ୍ଧ୍ୱ ସ୍ମାର୍ଟ ମିଟର ନାଁରେ, ଯେଉଁ ସ୍ମାର୍ଟ ମିଟର ଆପଣ ବି ନିଜେ ଅନୁଭବ କରନ୍ତୁ, ଯାହାର 500 ଟଙ୍କା ବିଲ୍ ଆସୁଥିଲା, ସ୍ମାର୍ଟ ମିଟର ପରେ ତାକୁ 800, 900 ଟଙ୍କା, 1000 ଟଙ୍କା ବିଲ୍ ଦେବାକୁ ମଧ୍ୟ ପଡ଼ୁଛି। ଯେ 2000 ଟଙ୍କା ବିଲ୍ ଦେଉଥିଲା, ତାକୁ ବି 2700, 2800 ବିଲ୍ ଦେବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ଯିଏକି ବିଦ୍ୟୁତ ବିଭାଗର ମନ୍ତ୍ରୀ, ତାଙ୍କର ଯେଉଁ ମତାମତ ଶୁଣିଲେ ଓଡ଼ିଶାବାସୀ ଆଶା କରିଥିଲେ ଇଏ ବିଦ୍ୟୁତ ଭିତରେ ଟାଟା ପାୱାରକୁ ଗୋଟେ ତାଗିଦ କରିବେ। ବର୍ତ୍ତମାନ ତାଗିଦ କରିନାହାନ୍ତି, ବରଂ ଏବେ ନୂଆ କୌଶଳ ଅବଲମ୍ବନ କରି ଟାଟା ପାୱାର AST, additional security deposit ନାଁରେ ସମସ୍ତଙ୍କୁ ଏକ ନୋଟିସ୍ କରିଛନ୍ତି। ଏ ନୋଟିସରେ ପ୍ରକାଶ କରିଛନ୍ତି, ଯାହାର ଯେତିକି ବିଦ୍ୟୁତ ଖର୍ଚ୍ଚ କରିବାର କ୍ଷମତା ଅଛି, ତାଠାରୁ ଯଦି ଅତ୍ୟଧିକ ବିଦ୍ୟୁତ କରାଯାଏ, ସିଏ ଆଡ଼ିସନାଲ ସିକ୍ୟୁରିଟି ବା AST ଯଦି ଡିପୋଜିଟ୍ ନ କରିବେ, ତାଙ୍କ କତିରୁ ଶତକଡ଼ା 15 ଟଙ୍କା ହାରରେ ସୁଧ ଆଦାୟ କରାଯିବ, ନଚେତ୍ 30 ଦିନ ଭିତରେ ତାଙ୍କ ବିଦ୍ୟୁତକୁ ବିଚ୍ଛିନ୍ନ କରିଯିବ। ଗୋଟେ ସରକାର ଚାଲିଛି, ଗୋଟେ ବ୍ୟବସ୍ଥା ଚାଲିଛି। ସାଧାରଣ ମଣିଷ ବିପିଏଲ୍ ଧାରୀ ଗରିବ ଲୋକଟିଏ ବିପିଏଲ୍ ଧାରୀ ଥିଲା, ତାକୁ ଛାଡ଼ିଦେଲେ। ଏ ସରକାର ଆସିଲା ପରେ କହିଲେ ସମସ୍ତେ ହେବେ ଏକାକାର, ବେଦରେ ନଥିବ ବିଚାର। ଆଜି ହରିଜନ ଗରିବ ଲୋକଟିଏ ଯେ 50 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ କନଜ୍ୟୁମ କରୁଥିଲା, ସେ ବ୍ୟବସ୍ଥା ବି ପରିବର୍ତ୍ତନ ହେଲା। ସ୍ମାର୍ଟ ମିଟର ନାଁରେ ଆଜି 6000, 8000 ମିଟର ରିଡ଼ିଂ ନେଲେ, ମିଟର ସଂଯୋଗରେ ପଇସା ଦିଆଗଲା, ତାର ବି ପଇସା ଦିଆଗଲା। ଏସବୁ କରିବା ପରେ ରାଜ୍ୟ ବିଧାନସଭାରେ ଯେତେବେଳେ ଆରମ୍ଭ ହେଲା, ହିସାବ କରାଗଲା, କିଛି ବିଧାୟକ କହିଲେ 1035 କୋଟି ଟଙ୍କାରେ ଟାଟା ଘୋଟାଲା କରିଛି, ବିଦ୍ୟୁତ ଗ୍ରାହକମାନଙ୍କୁ ଫେରସ୍ତ ଦିଆଯାଉ। ଏଇ ଚ୍ୟାଲେଞ୍ଜରେ ନୂଆ କୌଶଳ କରି ଟାଟା ପାୱାର 11 ଦିନ ବିଧାନସଭା ଥିଲେ ବି, କାର୍ଯ୍ୟାଦେଶ ଥିଲେ ବି ତାକୁ ପରିବର୍ତ୍ତନ କରି ବନ୍ଦ କରିଦେଇ 18ଟି କାର୍ଯ୍ୟାଦେଶ ଭିତରେ ଥିଲା ବିଦ୍ୟୁତ, ଶ୍ରମ ଏବଂ ଭତ୍ତା ବିଭିନ୍ନ ହଟାଇ ଦେଇ ଟାଟା ପାୱାର ଏହି ସମୟରେ ଅଦାଲତ ନାଁରେ ମିଛରେ ଜରିମାନା ଅଦାଲତରେ ଫାଇନ ହେବା କହି ଗ୍ରାହକମାନଙ୍କ ଭିତରେ ଭୟ ସୃଷ୍ଟି କରି ଆଦାୟ କରୁଛି। ମୁଁ ଏଇଠି କହି ରଖେ, ଓଆରସି ଆଇନ ଅନୁସାରେ, ବିଦ୍ୟୁତ ସପ୍ଲାଏ ଧାରା ଅନୁସାରେ, 53, 54 ବା 56 ଧାରା 2019 ଅନୁସାରେ ବିଦ୍ୟୁତ ଗ୍ରାହକମାନଙ୍କର ଅଧିକାର ଥିଲା। ବିଦ୍ୟୁତ ନିୟାମକ ଆୟୋଗକୁ ଟାଟା ପାୱାର ମାନିବାକୁ ପ୍ରସ୍ତୁତ ନାହିଁ। ଏପରିକି ଯେଉଁ ଅଦାଲତ ଥିଲା, ଆମେ ଜିଆର୍ଏଫ୍ କହୁଥିଲେ, ଗ୍ରିଭେନ୍ସେସ୍ ରିଡ୍ରେସାଲ ଫୋରମ୍, ସେଇଥିରେ ସାଧାରଣ କଞ୍ଜୁମରଟେ ତାର ଅଭିଯୋଗ ଥିଲା। ବର୍ତ୍ତମାନ ଆଉ ଜିଆର୍ଏଫ୍ରେ କୋଅପ୍ଟେଡ୍ ମେମ୍ବର୍ସ, ବିଦ୍ୟୁତ ଗ୍ରାହକମାନଙ୍କର କୌଣସି ପ୍ରତିନିଧି ନାହିଁ। ଜଣେ ପ୍ରେସିଡେଣ୍ଟ ବସିଛନ୍ତି ଟାଟା ପାୱାର, ଜଣେ ମ୍ୟାନେଜର, ଫାଇନାନ୍ସ ମ୍ୟାନେଜର ବସିଛି, ସେ ଯାହା କହିବେ ସର୍ବେ ସର୍ବା ଗ୍ରାହକମାନଙ୍କର ରହିଛି। ମୁଁ ଆଶା କରୁଛି ଏ ଟାଟା ପାୱାରର ଯେଉଁ ଜନବିରୋଧୀ ନୀତି, ଗ୍ରାହକମାନଙ୍କ ଯେଉଁ ଆକ୍ରମଣ, ଏଥିପାଇଁ ମାନ୍ୟବର ବିଧାୟକମାନେ, ମାନ୍ୟବର ସାଂସଦମାନେ, ମାନ୍ୟବର ଲୋକପ୍ରତିନିଧିମାନେ ନୀରବ ରହିବାର କାରଣ କ'ଣ? ଏ ଟାଟା ପାୱାର କହିଛି ଅଫିସର କତରୁ ଆରମ୍ଭ କରି ବିଧାୟକମାନେ ମାତ୍ର 20 ଟଙ୍କା ବିଲ୍ ଦେବେ। ସାଧାରଣ ଗରିବ ଲୋକ ଯିଏ 500 ଟଙ୍କା ଦିନ ମଜୁରୀ ପାଏ ନା, ସିଏ 1000 ଟଙ୍କା ବିଲ୍ ଦେବ। ଇଏ କି ପ୍ରକାର କରାଯାଉଛି? ଆଉଟସୋର୍ସିଂ କର୍ମଚାରୀମାନେ 800 ଟଙ୍କା ଦରମା ପାଉଥିଲା ବେଳେ, 8000 ଟଙ୍କା ପାଉଥିଲା ପରେ ସିଏ ବିଦ୍ୟୁତ ବିଲ୍ 1000 ଟଙ୍କା ଆଣିବେ କୋଉଠି? ଜଣେ ଭତ୍ତା ହିତାଧିକାରୀ 1000 ଟଙ୍କା ଭତ୍ତା ପାଉଥିଲା ବେଳେ ସେ 500 ଟଙ୍କା ବିଦ୍ୟୁତ ବିଲ୍ ଦେବ କେମିତି? ସରକାର ନୀରବ ଦ୍ରଷ୍ଟା ହେଇ ଏ ଦୃଶ୍ୟ ଦେଖୁଛନ୍ତି।
ବିଦ୍ୟୁତ ଗ୍ରାହକ ମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ରାଜ୍ୟ ବିଦ୍ୟୁତ ଉପଭୋକ୍ତା କମିଟି ଯାହା ନିଷ୍ପତ୍ତି କରିବ, ଆମ ଜିଲ୍ଲାର ବିଦ୍ୟୁତ ଉପଭୋକ୍ତା କମିଟି ଯାଜପୁର ଜିଲ୍ଲା ପୂର୍ଣ୍ଣ ସମର୍ଥନ କରିବ। ଆଗାମୀ ଦିନର ଆନ୍ଦୋଳନରେ ବିଦ୍ୟୁତ ଉପଭୋକ୍ତାମାନେ ଏହି ଆନ୍ଦୋଳନ ଟାଟା ପାୱାର ବିରୁଦ୍ଧରେ ଜାଗ୍ରତ କରିବା ପାଇଁ ଆଗେଇ ଆସିବେ, ଏ ମୋର ନିବେଦନ।